ନବମ ଦଶମ ଶ୍ରେଣୀ ପିଲାଏ ପଢ଼ିବେ ନୂଆ ପାଠ। ଆସନ୍ତା ବର୍ଷରୁ ଉଭୟ ଶ୍ରେଣୀରେ ଲାଗୁ ହେବ aspirational component. Book review, project work, co curriculum activity ଓ ବେସିକ୍ IT skill ଭଳି ଚାରିଟି ବିଭାଗରେ ରହିବ ମୋଟ 100 ମାର୍କ। ଧାମନଗର ବ୍ୟାଟେଲ ପାଇଁ 5 ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି ରାଜୁ ଦାସ। ତାଙ୍କ ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ଚର୍ଚ୍ଚା। ସେପଟେ ବିଧିବଦ୍ଧ ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେପିର ସୂର୍ଯ୍ୟବଂଶୀ ଓ କଂଗ୍ରେସର ହରେକୃଷ୍ଣ ବି ଚଳାଇଛନ୍ତି door to door campaign. Hyderabad investors meet, ଉଦ୍ୟୋଗପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କଲେ ନିମନ୍ତ୍ରଣ। ବ୍ଲାକମେଲର କୁଇନ୍କୁ ମିଳିଲାନି ବେଲ୍। ଅର୍ଚ୍ଚନା ନାଗଙ୍କ ମୁକୁଳିବା ଆଶା ଧୂଳିସାତ। ସେପଟେ ସାମ୍ନାକୁ ଆସିଲେ ନାଗଫାଶରୁ ବର୍ତ୍ତି ଯାଇଥିବା ବ୍ୟବସାୟୀ। ନ୍ୟୁଜ୍ 7 ଆଗରେ ଖୋଲିଲେ ଲେଡି ବ୍ଲାକମେଲରଙ୍କ ମାୟାଜାଲର ଗୁମର। ସାପ ବିଷର ବ୍ଲାକ୍ ମାର୍କେଟିଂ। ପଶ୍ଚିମବଙ୍ଗ ଦାର୍ଜିଲିଂରୁ ଜବତ ହେଲା 30 କୋଟି ଟଙ୍କାର 2.5 କିଲୋରୁ ଅଧିକ ଗରଳ। ମେଡ୍ ଇନ୍ ଫ୍ରାନ୍ସ ଲେଖା ବଟଲରେ ବାଂଲାଦେଶରୁ ପଶ୍ଚିମବଙ୍ଗ ଆସିଥିବା ସୂଚନା। କିଏ ହେବେ କଂଗ୍ରେସ କିଙ୍ଗ? ବାଲଟ ବକ୍ସରେ ସିଲ୍ ହେଲା ମଲ୍ଲିକାର୍ଜୁନ ଖାଡ଼ଗେ ଓ ଶଶି ଥରୁରଙ୍କ ଭାଗ୍ୟ। 9500 ଡେଲିଗେଟ୍ସ ଦେଲେ ଭୋଟ। ଶେଷ ଥର 1998ରେ ହୋଇଥିଲା ଏଆଇସିସି ଅଧ୍ୟକ୍ଷ ନିର୍ବାଚନ। ଏବଂ 22 ତାରିଖରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 20ରେ ଲଘୁଚାପ। 24ରୁ 26 ଭିତରେ ବାତ୍ୟା ସମ୍ଭାବନା।